ଆପଲ କମ୍ପାନୀର ସହ ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସ, ଯିଏକି ଜଣେ ବ୍ରିଲିଏଣ୍ଟ ଲିଡର ଅଟନ୍ତି। ତେବେ କ'ଣ ଏମିତି ସମ୍ଭବ ଅଟେ, ଯେଉଁ ଜିନିଷକୁ ଷ୍ଟିଭ୍ ଜବ୍ସ ନିଜର 50 ବର୍ଷ ଭିତରେ ଶିଖିଛନ୍ତି, ସେହି ଜିନିଷକୁ ଆମେ ମାତ୍ର କିଛି ମିନିଟରେ ଶିଖିପାରିବା? ତେବେ ମୁଁ କହିବି, ହଁ, ଏହା ସମ୍ଭବ ଅଟେ। କାରଣ ଷ୍ଟିଭ୍ ଜବ୍ସ ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ଗୋଟିଏ ସ୍ପିଚ୍ ଦେଇଥିଲେ ଆଉ ଏହି ସ୍ପିଚ୍ରେ ସେ ନିଜ ସଫଳତାକୁ ଉଲ୍ଲେଖ କରିଥିଲେ ବା ନିଜର ଜୀବନ କାହାଣୀକୁ ଉଲ୍ଲେଖ କରିଥିଲେ। ଯଦି କେବେ ନିରାଶ ଆପଣଙ୍କ ଜୀବନକୁ ପ୍ରାଧାନ୍ୟ ବିସ୍ତାର କରେ, ତେବେ ଷ୍ଟିଭ୍ ଜବ୍ସଙ୍କ ଜୀବନରୁ ଏହି ଶିକ୍ଷାକୁ ନିଶ୍ଚିନ୍ତ ଶିଖନ୍ତୁ। ଆଜି ତୁମର ଶେଷ ଦିନ ଭାବି ପ୍ରତିଦିନ ବଞ୍ଚ। ଏହି ଗୋଟିଏ ଧାଡ଼ି ଆପଲ କମ୍ପାନୀର ସହ ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସଙ୍କ ଜୀବନକୁ ବଦଳାଇ ଦେଇଥିଲା। ଷ୍ଟିଭ୍ ଜବ୍ସଙ୍କ ଜୀବନ କାହାଣୀରୁ ଆମେ ସଫଳତା ସହିତ ଜଡ଼ିତ ଅନେକ କଥା ଶିଖିପାରିବା। ଷ୍ଟିଭ୍ ଜବ୍ସ 24 ଫେବୃଆରୀ 1955ରେ କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋରେ ଜନ୍ମଗ୍ରହଣ କରିଥିଲେ। ଆଉ 12 ଜୁନ 2005 ମସିହାରେ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ସେ ତାଙ୍କ ଜୀବନର ସବୁଠୁ ପ୍ରସିଦ୍ଧ ଭାଷଣ "ଷ୍ଟେ ହଙ୍ଗ୍ରି, ଷ୍ଟେ ଫୁଲିଶ", ଭୋକିଲା ରୁହ, ମୂର୍ଖ ରୁହ, ଏହି ପ୍ରସିଦ୍ଧ ଭାଷଣଟିକୁ ଉଲ୍ଲେଖ କରିଥିଲେ, ଯେଉଁଥିରେ କି ତାଙ୍କ ଜୀବନର କାହାଣୀକୁ ସମଗ୍ର ବିଶ୍ୱ ସମ୍ମୁଖରେ ପ୍ରକାଶ କରାଯାଇଥିଲା। ଷ୍ଟିଭ୍ ଜବ୍ସ କହିଥିଲେ, ସେ କଲେଜ ଛାଡ଼ି ଦେଇଥିଲେ, କାରଣ ଷ୍ଟିଭ୍ ଜବ୍ସଙ୍କ ଜନ୍ମ ପୂର୍ବରୁ ତାଙ୍କ ମାତା ତାଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରକୃତରେ ତାଙ୍କ ମାତା ତାଙ୍କ ଜନ୍ମ ସମୟରେ ଜଣେ କଲେଜ ଛାତ୍ରୀ ଥିଲେ ଏବଂ ଅବିବାହିତ ଥିଲେ। ତେଣୁ ସେ ତାଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ତାଙ୍କୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଥିବା ପିତାମାତା ଷ୍ଟିଭକୁ 17 ବର୍ଷ ବୟସରେ କଲେଜ ପଠାଇଥିଲେ। କିନ୍ତୁ ସେ ଅନୁଭବ କଲେ ଯେ ତାଙ୍କ ପିତାମାତାଙ୍କର ସମସ୍ତ ଟଙ୍କା ତାଙ୍କ ଶିକ୍ଷାରେ ଖର୍ଚ୍ଚ ହୋଇଯାଉଛି। ସେଥିପାଇଁ ସେ କଲେଜ ଛାଡ଼ିଦେଲେ। ଆଉ 20 ବର୍ଷ ବୟସରେ ସେ ତାଙ୍କ ବନ୍ଧୁଙ୍କ ସହ ମିଶି ଆପଲ ଆରମ୍ଭ କରିଥିଲେ। ଷ୍ଟିଭ୍ 20 ବର୍ଷ ବୟସରେ ତାଙ୍କ ବନ୍ଧୁ ୱେଜ୍ଙ୍କ ସହ ଏକ ଗ୍ୟାରେଜରେ ଆପଲ କମ୍ପାନୀ ଆରମ୍ଭ କରିଥିଲେ। ଗ୍ୟାରେଜରେ ଦୁଇ ଜଣ ଲୋକଙ୍କୁ ନେଇ ଆରମ୍ଭ ହୋଇଥିଲା ଆପଲ କମ୍ପାନୀ। କିନ୍ତୁ ପରେ ଏହି କମ୍ପାନୀ 2 ବିଲିୟନ ଲୋକଙ୍କ ପାଖରେ ପହଞ୍ଚିଲା ଆଉ ସେଥିରୁ 4000 କର୍ମଚାରୀ ଏହି କମ୍ପାନୀରେ କାମ କରିବା ଆରମ୍ଭ କରିଥିଲେ। କିନ୍ତୁ ଏକ ସମୟ ଏମିତି ବି ଆସିଲା, ଯେତେବେଳେ ଷ୍ଟିଭ୍ ଜବ୍ସଙ୍କ ଦୃଷ୍ଟିକୋଣ ବିଫଳ ହେଲା ଆଉ 30 ବର୍ଷ ବୟସରେ ତାଙ୍କୁ ତାଙ୍କ ନିଜ କମ୍ପାନୀରୁ ବହିଷ୍କାର କରାଗଲା। କିନ୍ତୁ ଏଠାରେ ଆପଣଙ୍କୁ କହି ରଖୁଛି, ଷ୍ଟିଭ୍ କର୍କଟ ରୋଗ ସହିତ ଲଢ଼ିବା ସମୟରେ ବି ନିଜର ସାହସ ହରାଇ ନଥିଲେ। ଜଣେ ଡାକ୍ତର ଷ୍ଟିଭ୍ଙ୍କୁ କହିଥିଲେ ଯେ ସେ କର୍କଟ ରୋଗରେ ପୀଡ଼ିତ ଏବଂ କିଛି ଦିନ ମଧ୍ୟରେ ସେ ଏହି ଦୁନିଆ ଛାଡ଼ି ଚାଲିଯିବେ। କିନ୍ତୁ ଷ୍ଟିଭ୍ ସାହସ ହରାଇ ନଥିଲେ ଏବଂ ସେ ଏପରି ଗତିରେ କାମ କରୁଥିଲେ, ଯେମିତି କାଲି ତାଙ୍କର ଶେଷ ଦିନ। ଆଉ କର୍କଟ ରୋଗରେ ପୀଡ଼ିତ ଜବ୍ସ 5 ଅକ୍ଟୋବର 2011ରେ ମୃତ୍ୟୁବରଣ କରିଥିଲେ। ତେବେ ଷ୍ଟିଭ୍ ଜବ୍ସଙ୍କ ଜୀବନରୁ ଆମକୁ କ'ଣ ଶିକ୍ଷା ମିଳିଲା? ଦେଖନ୍ତୁ, ଉଚ୍ଚ ଶିକ୍ଷା ସବୁବେଳେ ସଫଳତାର ଗ୍ୟାରେଣ୍ଟି ନୁହଁ। ଯଦି କୌଣସି କାରଣରୁ ବି ଆପଣ ଡିଗ୍ରୀ ପାଇବେ ନାହିଁ, ତେବେ ମଧ୍ୟ ଆପଣଙ୍କ ଭିତରେ ଥିବା ପ୍ରତିଭା ଆପଣଙ୍କୁ ନୂତନ ଉଚ୍ଚତାକୁ ନେଇପାରିବ। ସାଥିରେ ଆପଣ ନିଜ ହୃଦୟର କଥାକୁ ଶୁଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ବିଫଳତାକୁ ଶେଷ ଭାବରେ ଭାବନ୍ତୁ ନାହିଁ। ଯଦି ଆପଣ ବିଫଳତାର ସମ୍ମୁଖୀନ ହୋଇଛନ୍ତି, ତେବେ ଏହାକୁ ଏକ ଶିକ୍ଷା ଭାବନ୍ତୁ ଏବଂ ଏହା ଉପରେ କାର୍ଯ୍ୟ କରନ୍ତୁ। ସବୁଠାରୁ ଖରାପ ସମୟରେ ମଧ୍ୟ ଆପଣଙ୍କ ଭିତରେ ଉତ୍ସାହ ଏବଂ ବଞ୍ଚିବାର ଇଚ୍ଛାକୁ ମରିବାକୁ ଦିଅନ୍ତୁ ନାହିଁ। ଆଉ ଆଗାମୀ ଦିନକୁ ସର୍ବଦା ଶେଷ ଦିନ ଭଳି ବଞ୍ଚନ୍ତୁ। ଏବଂ ଶେଷରେ, କୌଣସି କାମ କିମ୍ବା ସ୍ଥାନକୁ ଛୋଟ ଭାବିବା ଉଚିତ ନୁହେଁ। ଯେପରି ଷ୍ଟିଭ୍ ଏକ ଗ୍ୟାରେଜରୁ ଆପଲ ଆରମ୍ଭ କରିଥିଲେ, ସେହିପରି ଏକ ଛୋଟ ଦେଖାଯାଉଥିବା ସ୍ଥାନ ଦିନେ ବଡ଼ ହେଇଯାଏ। ସାହସ ହରାନ୍ତୁ ନାହିଁ ଏବଂ ସକାରାତ୍ମକ ରୁହନ୍ତୁ। ତୁମର ଅତୀତରେ କ'ଣ ଥିଲା ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ତୁମେ କ'ଣ ହେବାକୁ ଚାହୁଁଛ ତାହା ହିଁ ତୁମର ସଫଳତା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖାହେବ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ନମସ୍କାର।